କେତେବେଳେ ଆସିବେ ବାପା? ଏକଥା କହୁଛି ସୌରଭ ଏବଂ ମୁସ୍କାନଙ୍କ ଝିଅ ପିହୁ। କୁନି ଝିଅ ପିହୁ ଏବେ ତାର ଅଜା ଆଈଙ୍କ ପାଖରେ ରହୁଛି। ତେବେ ସବୁବେଳେ ଦେଖୁଛି କି ତାଙ୍କ ଘରକୁ ପୋଲିସ ଆସୁଛନ୍ତି। ତେଣୁ ଆଈକୁ ପଚାରୁଛି, ଏମାନେ କାହିଁକି ଆସୁଛନ୍ତି? କଲିଂ ବେଲ୍ ବାଜିଲେ ଦୁଆରକୁ ଦୌଡ଼ି ଯାଉଛି, କାଳେ ବାପା ମା ଆସିବେ ଭାବି। ହେଲେ ପିହୁ ଜାଣିନି ଯେ ତା ମା ହିଁ ତା ବାପାଙ୍କୁ ନିଜ ହାତରେ ମାରିଦେଇଛି। ବାପା ତ ଦୁନିଆରେ ଆଉ ନାହାନ୍ତି, ମା ଏବେ ଜେଲରେ। ପିହୁକୁ ଭୁଲିବା ପାଇଁ ମିଛ କହିବାକୁ ପଡୁଛି ଅଜା ଆଈଙ୍କୁ। ବେଳେବେଳେ ପିହୁ ବି ପ୍ରତିକ୍ରିୟା ପ୍ରକାଶ କରି ତୁମେ ମିଛ କହୁଛ ବୋଲି କହୁଛି। ଇଏ ହେଉଛି ଉତ୍ତରପ୍ରଦେଶ ମିରଟରେ ଘଟିଥିବା ସୌରଭ ହତ୍ୟାକାଣ୍ଡର ଆଉ ଏକ ଦିଗ। ନିଜ ପ୍ରେମିକ ସାହିଲ ସହ ମିଶି ମଚାଣ୍ଟ ନେଭିରେ ଚାକିରି କରିଥିବା ସ୍ୱାମୀ ସୌରଭକୁ ଅତି ନିର୍ମମ ଭାବରେ ମାରିଥିଲା ପତ୍ନୀ ମୁସ୍କାନ। ଜଣେ ପେସାଦାର ହତ୍ୟାକାରୀ ଭଳି ସ୍ୱାମୀଙ୍କୁ ଅତି ବୀଭତ୍ସ ଭାବରେ ମାରିସାରିବା ପରେ ଖୁବ୍ ମୌଜ କରିଥିଲା। ହେଲେ ପରେ ଧରାପଡ଼ିବା ପରେ ପ୍ରେମିକ ସାହିଲ ସହିତ ଏବେ ଜେଲରେ ଅଛି। ମୁସ୍କାନ ଯେଉଁଭଳି କାଣ୍ଡ କରିଛି, ସେଥିରେ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯିବ ବୋଲି ତା ବାପା ମା ନିଜେ କହିଛନ୍ତି। ଆହୁରି ମଧ୍ୟ ଯଦି ଦଣ୍ଡ ପାଇ କେବେ ବି ମୁସ୍କାନ ଘରକୁ ଫେରେ, ତେବେ ତାକୁ ଘରେ ପୁରାଇ ଦେବେନି ବୋଲି ମା କହିଛନ୍ତି। ଆହୁରି ମଧ୍ୟ ଆଉ ଟିକେ ବଡ଼ ହେଲେ ସେମାନେ ପିହୁକୁ କେବେ ବି ତା ମା ବାପାଙ୍କ ବିଷୟରେ କହିବେନି। ଯଦି କହିବେ, ତେବେ ମା ବାପା ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛନ୍ତି ବୋଲି କହିଦେବେ। ମାର୍ଚ୍ଚ 3 ତାରିଖରେ ମୁସ୍କାନ ନିଜ ସ୍ୱାମୀ ସୌରଭଙ୍କ ହତ୍ୟା କରିଥିଲା। ଏହାପରେ ପ୍ରେମିକ ସାହିଲ ସହ ହିମାଚଳ ବୁଲିବାକୁ ପଳାଇ ଯାଇଥିଲା। ମାର୍ଚ୍ଚ 17ରେ ମିରଟ ଫେରିବା ପରେ ମାର୍ଚ୍ଚ 18ରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ଉଭୟ ମୁସ୍କାନ ଏବଂ ସାହିଲ ଡ୍ରଗ୍ସ ନେବାରେ ଅଭ୍ୟସ୍ତ ଥିବାରୁ ଜେଲ୍ ଭିତରେ ସେମାନେ ହାଲତ ତାଙ୍କର ଖରାପ ହୋଇଯାଇଥିଲା। ଶେଷ ଖବର ଅନୁସାରେ ସୌରଭକୁ ମାରିବା ପାଇଁ ସବୁ ପ୍ଲାନ୍ ନିଜେ କରିଥିଲା ମୁସ୍କାନ। ସାହିଲ ତନ୍ତ୍ରମନ୍ତ୍ର କରୁଥିଲା। ତେଣୁ ସାହିଲର ମୃତ ମା ଜ୍ୟୋତି ସୌରଭ ଏବଂ ସାହିଲଙ୍କ ଭଉଣୀ ସମୀକ୍ଷାଙ୍କ ନାଁରେ ଜାଲ ସ୍ନାପଚାଟ୍ ଆକାଉଣ୍ଟ ତିଆରି କରିଥିଲା। ମାର ସ୍ନାପଚାଟ୍ରେ ବୁଝାଇଥିଲା କି ସୌରଭକୁ ବଧ ବା ହତ୍ୟା କରିଦେଲେ ମୋ ଆତ୍ମା ଶାନ୍ତି ପାଇବ ଆଉ ମୁସ୍କାନ ସହ ତୋର ନୂଆ ଜୀବନ ବେଶ ଭଲ ରହିବ। 2024 ନଭେମ୍ବରରୁ ମୁସ୍କାନ ସୌରଭକୁ ମାରିବା ପାଇଁ ପ୍ଲାନ୍ ବନାଇଥିଲା। ଆଉ ସ୍ନାପଚାଟ୍ରେ କେତେବେଳେ ମା ଏବଂ ଭଉଣୀ ହୋଇ ତାକୁ କବ୍ଜା କରୁଥିଲା। ପୁରା ନିଜ ବୁଦ୍ଧିରେ ମୁସ୍କାନ ସାହିଲକୁ ବ୍ୟବହାର କରୁଥିଲା। ଏହି ହତ୍ୟାକାଣ୍ଡ ପାଇଁ ପ୍ରେମ ଜାଲରେ ଫସାଇ ଏସବୁ ଚାଲ ଚଳାଇଥିଲା ମୁସ୍କାନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।